ଫ୍ରେଣ୍ଡସ୍, ଗୋଟିଏ ସମୟ ଥିଲା ଯେତେବେଳେ ଲୋକମାନେ ନିଜକୁ ସୁନ୍ଦର ଦେଖାଇବା ପାଇଁ ଘରୋଇ ଉପଚାର କିମ୍ବା କ୍ରିମ୍ ପାଉଡରର ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବିଜ୍ଞାନ ଏତେ ଦୂର ଆଗକୁ ଆଗେଇ ଯାଇଛି କି ଲୋକମାନେ ସୁନ୍ଦର ଦେଖାଯିବା ପାଇଁ ପ୍ଲାଷ୍ଟିକ ସର୍ଜରୀ ମଧ୍ୟ କରେଇ ନେଉଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଆମ ବଲିଉଡର ଏମିତି କିଛି କଳାକାରମାନଙ୍କୁ, ଯେଉଁମାନେ ନିଜକୁ ସୁନ୍ଦର ଦେଖାଇବା ପାଇଁ ପ୍ଲାଷ୍ଟିକ ସର୍ଜରୀର ସହାୟତା ନେଇଛନ୍ତି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଏମିତି କିଛି କଳାକାରମାନଙ୍କୁ, ଯେଉଁମାନେ ପ୍ଲାଷ୍ଟିକ ସର୍ଜରୀର ସହାୟତା ନେଇଛନ୍ତି ନିଜକୁ ସୁନ୍ଦର ଦେଖାଇବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। ନମ୍ବର 1, ରାଖୀ ସାବନ୍ତ। ଆପଣମାନେ ରାଖୀ ସାବନ୍ତକୁ ତ ନିଶ୍ଚୟ ଜାଣିଥିବେ, ଯିଏକି ନିଜର ଏଇଭଳି କଣ୍ଟ୍ରୋଭର୍ସି କଥା ପାଇଁ ସବୁବେଳେ କଣ୍ଟ୍ରୋଭର୍ସିରେ ରହନ୍ତି, ଯାହାକୁ ଲୋକମାନେ ସାଧାରଣତଃ ଆକ୍ଟ୍ରେସ୍ କମ୍ ଏବଂ କଣ୍ଟ୍ରୋଭର୍ସି କୁଇନ୍ ଭାବେ ଅଧିକ ଜାଣନ୍ତି। ସେ ସବୁବେଳେ ଖୋଲାଖୋଲି ଭାବେ ନିଜର ମନ୍ତବ୍ୟକୁ ମିଡିଆ ଆଗରେ ରଖିଥାନ୍ତି, ଯେଉଁଥିପାଇଁ ସେ ସବୁବେଳେ ଟ୍ରେଣ୍ଡିଂରେ ରହିଥାନ୍ତି। ରାଖୀଙ୍କ କହିବା ଅନୁସାରେ ସେ ନିଜ ଶରୀରକୁ ପ୍ଲାଷ୍ଟିକ ସର୍ଜରୀ କରିଛନ୍ତି ଏବଂ ସେ ଏହା କହିବାରେ କେବେ ବି ସଂକୋଚ କରନ୍ତି ନାହିଁ। ଆପଣ ମଧ୍ୟ ଏହା ଜାଣିଥିବେ, ରାଖୀ ସାବନ୍ତ ସବୁବେଳେ ମିଡିଆ ଆଗରେ ଖୋଲାଖୋଲି ଭାବେ ଯାହା ବି ଚାହାନ୍ତି କହିଦିଅନ୍ତି। ସେଭଳି ଭାବେ ସେ ବିଭିନ୍ନ ଥର ମିଡିଆ ସାମ୍ନାରେ କହିଛନ୍ତି କି ସେ ନିଜ ଶରୀରକୁ ପ୍ଲାଷ୍ଟିକ ସର୍ଜରୀ କରିଛନ୍ତି ଏବଂ ତାଙ୍କ କହିବା ଅନୁସାରେ ଯଦି ପ୍ଲାଷ୍ଟିକ ସର୍ଜରୀ ଦ୍ୱାରା ସେ ସୁନ୍ଦର ଦେଖାଯିବେ, ତ ସେ କ'ଣ ପାଇଁ ପ୍ଲାଷ୍ଟିକ ସର୍ଜରୀ କରିବେ ନାହିଁ? ତାହା ମଧ୍ୟ ଠିକ୍। ଯଦି କୌଣସି ବ୍ୟକ୍ତି କିଛି ସର୍ଜରୀ କରି ନିଜକୁ ସୁନ୍ଦର କରିପାରୁଛି, ତ ତାହା ମଧ୍ୟ କରିବା ନିହାତି ଆବଶ୍ୟକ। ତ ଦେଖନ୍ତୁ ରାଖୀ ସାବନ୍ତ କ'ଣ କହୁଛନ୍ତି।
Yes, I've done a breast surgery and my doctor has done a beautiful breast surgery. मुझे बहुत अच्छा लगा।
ନମ୍ବର 2, ରାଖୀ ସାବନ୍ତଙ୍କ ପରେ ଦ୍ୱିତୀୟ ନମ୍ବରରେ ଆସନ୍ତି ଫେମସ୍ ଆକ୍ଟ୍ରେସ୍ ଅନୁଷ୍କା ଶର୍ମା, ଯିଏକି ଶାହରୁଖ ଖାନଙ୍କ ସହିତ ପ୍ରଥମ ମୁଭି ରବ୍ ନେ ବନା ଦି ଯୋଡ଼ିଠାରୁ ନିଜର କ୍ୟାରିୟରର ଆରମ୍ଭ କରିଥିଲେ ଏବଂ ତା ପରଠାରୁ ଅନୁଷ୍କା ବହୁତ ସଫଳତା ହାସଲ କରିଛନ୍ତି। ନା ଅନୁଷ୍କା ଜଣେ କେବଳ ଭଲ ଆକ୍ଟର, ଭଲ ଆକ୍ଟ୍ରେସ୍ ହେବା ସହିତ ସେ ଜଣେ ଭଲ ଡାଇରେକ୍ଟର ମଧ୍ୟ ଅଟନ୍ତି। ତାଙ୍କ ଦ୍ୱାରା ଡିରେକ୍ସନ କରାଯାଇଥିବା ବିଭିନ୍ନ ମୁଭି ମଧ୍ୟ ବହୁତ ଫେମସ୍ ହେଇଛି। ହେଲେ ଆପଣ ବି ଜାଣିଥିବେ, ଅନୁଷ୍କା ମଧ୍ୟ ନିଜର ଓଠକୁ ପ୍ଲାଷ୍ଟିକ ସର୍ଜରୀ କରିଥିଲେ। ଆଜ୍ଞା ହଁ, ଯଦି ଆପଣ ଜାଣିନାହାନ୍ତି ତ ଆପଣଙ୍କୁ ଜଣେଇ ଦଉଛି, କିଛି ବର୍ଷ ପୂର୍ବେ ଅନୁଷ୍କା ମଧ୍ୟ ନିଜର ଓଠକୁ ପ୍ଲାଷ୍ଟିକ ସର୍ଜରୀ କରିଥିଲେ ଏବଂ ରବ୍ ନେ ବନା ଦି ଯୋଡ଼ିରେ ଦେଖୁଥିବା ଅନୁଷ୍କା ଏବଂ ବର୍ତ୍ତମାନ ସମୟରେ ଅନୁଷ୍କା ଭିତରେ ବହୁତ ଫରକ ଅଛି। ଏବଂ ପ୍ଲାଷ୍ଟିକ ସର୍ଜରୀ ପରେ ଲୋକମାନେ ମଧ୍ୟ ଅନୁଷ୍କାଙ୍କୁ ବହୁତ ଟ୍ରୋଲ କରିଥିଲେ, କିନ୍ତୁ ବର୍ତ୍ତମାନ ସେଇ ଟ୍ରୋଲଟି ସରିଯାଇଛି। ବର୍ତ୍ତମାନ କେହି ବି ଅନୁଷ୍କାଙ୍କୁ ଟ୍ରୋଲ କରୁନାହାନ୍ତି ଏବଂ ବର୍ତ୍ତମାନ ସମୟରେ ଅନୁଷ୍କା ବହୁତ ଫେମସ୍ ଆକ୍ଟ୍ରେସ୍ ମଧ୍ୟ ଅଟନ୍ତି ଏବଂ ବର୍ତ୍ତମାନ ସମୟରେ ଅନୁଷ୍କା ନିଜର ଏବଂ କୋହଲିଙ୍କର ପିଲାକୁ ନେଇ ବହୁତ ଟ୍ରେଣ୍ଡିଂରେ ଅଛନ୍ତି। ନମ୍ବର 3, ଅନୁଷ୍କା ସେଠୀ। ଅନୁଷ୍କା ଶର୍ମାଙ୍କ ପରେ ପାଳି ଆସେ ଅନୁଷ୍କା ସେଠୀଙ୍କର, ଯିଏକି ଜଣେ ସାଉଥ ଇଣ୍ଡିଆନ ମୁଭିର ଆଗଧାଡ଼ିର କଳାକାର ଅଟନ୍ତି, ଯିଏକି ବାହୁବଳୀ ଫିଲ୍ମରେ ପ୍ରଭାସଙ୍କ ସହିତ ରୋଲ୍ କରିଥିଲେ। ଏବଂ ଏହି ଅନୁଷ୍କା ସେଠୀ କେତେବେଳେ ନିଜର ଦମଦାର ଆକ୍ଟିଂ ପାଇଁ ତ ଆଉ କେତେବେଳେ ପ୍ରଭାସଙ୍କ ସହିତ ରିଲେସନସିପକୁ ନେଇ ବହୁତ ସମୟରେ ଟ୍ରେଣ୍ଡିଂରେ ଆସିଥାନ୍ତି। ହେଲେ ଅନୁଷ୍କା ସେଠୀ ମଧ୍ୟ ନିଜକୁ ଖୁବ୍ ସୁନ୍ଦର କରିବା ପାଇଁ ପ୍ଲାଷ୍ଟିକ ସର୍ଜରୀର ସହାୟତା ନେଇଛନ୍ତି। ସେ ପ୍ରଥମେ ନିଜର ଓଜନକୁ କମ୍ କରିବା ପାଇଁ ଲାଇପୋସକ୍ସନ ଥେରାପିର ସାହାଯ୍ୟ ନେଇଥିଲେ ଏବଂ ତାପରେ ନିଜକୁ ସୁନ୍ଦର କରିବା ପାଇଁ କସ୍ମେଟିକ ସର୍ଜରୀ ମଧ୍ୟ କରାଇଥିଲେ, ଯାହା ପରଠାରୁ ସେ ଦେଖିବା ପାଇଁ ଖୁବ୍ ସୁନ୍ଦର ଦେଖାଯାନ୍ତି ଏବଂ ବାହୁବଳୀ ମୁଭି ପରଠାରୁ ଅନୁଷ୍କା ଫ୍ୟାନ୍ ମାନଙ୍କର ବହୁତ ପସନ୍ଦ ମଧ୍ୟ ଆସୁଛନ୍ତି। ନମ୍ବର 4, ଶ୍ରୁତି ହସନ। ସ୍ମୃତି ହସନ, ଯିଏକି କମଲ ହସନଙ୍କ ଝିଅ। ସ୍ମୃତି ହସନ ଯିଏକି ସାଉଥ ଇଣ୍ଡିଆନ ମୁଭିର ଜଣେ ଆଗଧାଡ଼ିର କଳାକାର ଅଟନ୍ତି। ଶ୍ରୁତି ଯିଏକି ସାଉଥ ଇଣ୍ଡିଆନ ସହିତ ବଲିଉଡ ମୁଭିରେ ମଧ୍ୟ ଆକ୍ଟିଂ କରିଥାନ୍ତି। ତାଙ୍କର ଆକ୍ଟିଂର ଜଲବା ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥାଏ ଏବଂ ସେ ନିଜକୁ ସୁନ୍ଦର ଦେଖିବା ପାଇଁ ପ୍ଲାଷ୍ଟିକ ସର୍ଜରୀର ମଧ୍ୟ ସହାୟତା ନେଇଛନ୍ତି, ଯାହାର ଉଦାହରଣ ଆପଣ ରମୟା ବସ୍ତାବୟା ମୁଭିରୁ ଦେଖି ଅନୁମାନ କରିପାରୁଥିବେ। ଏହି ମୁଭିରେ ଦେଖିବା ପାଇଁ ସେ ଅତି ସାଧାରଣ ଦେଖାଯାଉଥିଲେ, କିନ୍ତୁ ଏହି ମୁଭି ପରଠାରୁ ସେ ହଠାତ୍ ଦେଖିବା ପାଇଁ ଚେଞ୍ଜ ହେଇଯାଇଥିଲେ ଏବଂ ଏହି ମୁଭି ପରଠାରୁ ତାଙ୍କ ଲୁକ୍ରେ ପରିବର୍ତ୍ତନ ଆସିଥିଲା। ଶ୍ରୁତି ଏହି ମୁଭି ପରେ ନିଜର ଓଠକୁ ବଡ଼ କରିବା ସହିତ ନିଜର ଗାଲ ଏବଂ ନାକକୁ ମଧ୍ୟ ଅଲଗା ସେପ୍ ଦେଇଥିଲେ, ଯେଉଁଥିପାଇଁ ସେ ଦେଖିବାକୁ ଆହୁରି ସୁନ୍ଦର ମଧ୍ୟ ଦେଖାଗଲେ। ସେ ଯାହା ବି କୁହନ୍ତୁ ନା କାହିଁକି, ସ୍ମୃତି ନିଜର ଲୁକ୍ ଏବଂ ନିଜର ଆକ୍ଟିଂ ପାଇଁ ବହୁତ ଫେମସ୍ ଅଟନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ପସନ୍ଦ ଆସୁଛି ତ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମ୍ବର 5, ପ୍ରିୟଙ୍କା ଚୋପ୍ରା। ପ୍ରିୟଙ୍କା ଏମିତି ଜଣେ ଆଗଧାଡ଼ିର କଳାକାର ଅଟନ୍ତି, ଯିଏକି ନିଜ କଷ୍ଟ ଏବଂ ପରିଶ୍ରମ ବଳରେ ନା କେବଳ ଭାରତ, ଭାରତ ବ୍ୟତୀତ ବିଦେଶରେ ମଧ୍ୟ ଭାରତର ନାଁ ସହିତ ନିଜର ନାଁକୁ ମଧ୍ୟ ଗୌରବ କରୁଛନ୍ତି। ପ୍ରିୟଙ୍କା ବଲିଉଡ ସହିତ ହଲିଉଡ ମୁଭିରେ ମଧ୍ୟ ଆକ୍ଟିଂ କରିସାରିଛନ୍ତି ଏବଂ ତାଙ୍କର ଖୁବ୍ ସୁନ୍ଦରତା ପାଇଁ ସେ ବହୁତ ଫେମସ୍ ମଧ୍ୟ ଅଟନ୍ତି। ଆପଣ ମଧ୍ୟ ଜାଣିଥିବେ, ପ୍ରିୟଙ୍କା ନିଜର ଖୁବ୍ ସୁନ୍ଦର ଚେହେରା ପାଇଁ ପ୍ରଥମେ ମିସ୍ ଇଣ୍ଡିଆ ଏବଂ ତାପରେ ମିସ୍ ୱାର୍ଲଡ ମଧ୍ୟ ହୋଇସାରିଛନ୍ତି। କିନ୍ତୁ ପ୍ରିୟଙ୍କା ମଧ୍ୟ ନିଜକୁ ସୁନ୍ଦର ଦେଖାଇବା ପାଇଁ କିଛି ଥେରାପିର ସାହାଯ୍ୟ ନେଇଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରିୟଙ୍କା ମିସ୍ ଇଣ୍ଡିଆ ହେବା ସମୟରେ କିଭଳି ଭାବେ ଦେଖାଯାଉଥିଲେ ଏବଂ ତାପରେ ସେ କସ୍ମେଟିକ୍ ସର୍ଜରୀ କରିଥିଲେ ଏବଂ ତାପରେ ଦେଖନ୍ତୁ ସେ ବର୍ତ୍ତମାନ ସମୟରେ ଦେଖିବା ପାଇଁ କିଭଳି ଦେଖାଯାଉଛନ୍ତି। ଏଥିରୁ ଆପଣ ଅନୁମାନ କରିପାରୁଥିବେ, ସର୍ଜରୀ ହେବା ପରେ ଆକ୍ଟ୍ରେସ୍ ମାନେ କିଭଳି ଭାବେ ନିଜ ଫେସ୍କୁ ସମ୍ପୂର୍ଣ୍ଣ ଭାବେ ଚେଞ୍ଜ କରିଦେଉଛନ୍ତି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଦେଖୁଥିଲେ ଏମିତି କିଛି ପାଞ୍ଚ ଜଣ ବଲିଉଡ ଆକ୍ଟ୍ରେସକୁ, ଯେଉଁମାନେ ପ୍ଲାଷ୍ଟିକ ସର୍ଜରୀ କରି ନିଜର ସୁନ୍ଦରତାକୁ ଆହୁରି ବଢ଼େଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।